କଟକ ଜଗତପୁର ଅଞ୍ଚଳରେ ମାତିଥିବା ଏକ ସକ୍ରିୟ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବାରେ ଜଗତପୁର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଏହି ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଜବତ କରିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଲେ କେନ୍ଦୁଝର ଜିଲ୍ଲା ଟମକା ଥାନା ଅଞ୍ଚଳର ରବୀନ୍ଦ୍ର ପାତ୍ର ଏବଂ ଯାଜପୁର ରୋଡ ଥାନା ଅଞ୍ଚଳର କୃଷ୍ଣା ଦାସ। ସୂଚନା ଅନୁଯାୟୀ, ଜଗତପୁର ରାମଦେବୀ ନଗରର ଭାସ୍କର ପାଢ଼ୀଙ୍କ ଘରୁ ସୁନା ଓ ରୂପା ଅଳଙ୍କାର ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଏକ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲା। ସିସିଟିଭି ଫୁଟେଜ୍, ଫରେନ୍ସିକ୍ ଟିମ୍ର ସହାୟତା ଏବଂ ଡିଜିଟାଲ ତଥ୍ୟକୁ ଆଧାର କରି ପୋଲିସ ଶେଷରେ ଅଭିଯୁକ୍ତ ନିକଟକୁ ପହଞ୍ଚିଥିଲା। ଘରେ କେହି ନଥିବାର ସୁଯୋଗ ନେଇ ଏହି ଗ୍ୟାଙ୍ଗ ଲୁଟପାଟ ଚଳାଉଥିଲେ। ଅଭିଯୁକ୍ତଙ୍କ ନିକଟରୁ 5 ଗ୍ରାମ ଓ 8 ଗ୍ରାମର ଦୁଇଟି ସୁନାହାର ସହ 4 ଗ୍ରାମର ଏକ ସୁନା ଚେନ୍ ଜବତ କରାଯାଇଛି। ଏହି ଦୁଇ ଅଭିଯୁକ୍ତଙ୍କ ନାମରେ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ଏକାଧିକ ମାମଲା ରହିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଜଗତପୁର ଥାନା ଆଇଆଇସି ପ୍ରଶାନ୍ତ ସାସମଲ ସୂଚନା ଦେଇଛନ୍ତି। କଟକରୁ ସତ୍ୟଦେବ କର୍କ ରିପୋର୍ଟ, ଏନ୍ଟିଭି।